ବରଗଡ଼ ଜିଲ୍ଲା ସେକ୍ରେଟାରୀ ଯୋଗେନ୍ଦ୍ର ଭୋଇ କହୁଛେ। ଆଜିର ଦିନରେ ସାରା ବିଶ୍ୱରେ କରୋନା ଭାଇରସ ବ୍ୟାପିଥିବାର ଲାଗି ଆମର ଭାରତବର୍ଷ ଓଡ଼ିଶାରେ ତାଲାବନ୍ଦ ଘୋଷଣା କରାହେଇଛେ। ସେଥିର୍ଲାଗି ଆମର ଚାଳକ ଭାଇମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍। ଖାଇବାର୍ ଲାଗି ନାଇଁ ପାଇବାର୍, ଯେ ଯେନ୍ ଜାଗାରେ ରହିଛେ ସେ ଜାଗାରେ ରହିଛନ୍। ଆମେ ବାରମ୍ବାର ଓଡ଼ିଶା ସରକାର, କେନ୍ଦ୍ର ସରକାରକେ ବି ବାରମ୍ବାର ଗୁହାରି ଜଣାଉଛୁଁ ଯେ ଚାଳକ ଭାଇମାନଙ୍କର କିଛି ସୁବିଧା କରାଯାଉ, ଆର୍ଥିକ ସହାୟତା ଦିଆଯାଉ। ସେଥିର୍ଲାଗି ବୋଲିକରି ଆମର କଲେକ୍ଟର, ବିଡିଓ, ତହସିଲଦାରମାନଙ୍କୁ ସବୁ ଆମର ଓଡ଼ିଶା ମୋଟର ଚାଳକ ସଂଘ ଶାଖାର ବ୍ଲକ, ଜିଲ୍ଲା ତରଫ ସମସ୍ତଙ୍କୁ ଦାବିପତ୍ର ବି ଦିଆହେଇଛେ। ଆମର ଓଡ଼ିଶା ମୋଟର ଚାଳକ ଭାଇମାନେ ସବୁଥିରେ ଆଗଭର ହେଇକରି ସମାଜର ହିତ ଉଦ୍ଦେଶ୍ୟରେ କାମ କରୁଛନ୍, ଯେନ୍ଥିର୍ଲାଗି ଆମର ଦେଶର ପ୍ରଗତିର ସାରଥୀ ବୋଲି କୁହାଯାଏସି ଡ୍ରାଇଭରମାନଙ୍କୁ। ଆଉ ସେ ଡ୍ରାଇଭର ଭାଇମାନେ ଭୁକେ ମରୁଛନ୍ ଘରେ ଥାଇକରି, ଯେନ୍ଟାକି ସମସ୍ତଙ୍କର ଫ୍ୟାମିଲିର ଅସୁବିଧା ହଉଛେ। ଆଉ ମୁଁ ଏତ୍କି ସରକାରକେ ଗୁହାରି କର୍ମି ଯେ ଡ୍ରାଇଭର ଭାଇମାନଙ୍କୁ କିଛି ଆର୍ଥିକ ସହାୟତା ଦେଲେ ଆମେ ଆପଣଙ୍କ ଠାରେ ଗୁହାରି ଜଣାଉଛୁ। ଏତ୍କି କରି ମୋର ଜୁହାର କରୁଛୁ।